ସିଏମସି କାଉନସିଲ ବୈଠକରେ ପୁଣି ତୁମ୍ବି ତୁଫାନ। ଜୋରଦାର ନାରାବାଜି ସହ ଧାରଣାରେ ବସିଲେ ବିରୋଧୀ କର୍ପୋରେଟର। ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯିବାକୁ ନେଇ ବିରୋଧୀ କର୍ପୋରେଟରମାନେ ହୋହାଲ୍ଲା କରିଥିଲେ। ଗତ କାଉନସିଲ ବୈଠକରେ ମଧ୍ୟ ସମାନ ଢଙ୍ଗରେ ଉକ୍ତ ସଂସ୍ଥା ଟେଣ୍ଡର ପାଇବା ଉପରେ ନାରାବାଜି କରିଥିଲେ ବିରୋଧୀ। ତେବେ ଏ ଦିଗରେ ଏପର୍ଯ୍ୟନ୍ତ ସିଏମସି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରୁଥିବାରୁ ପୁଣି ଏ ସଂସ୍ଥା ବିରୋଧରେ ଗର୍ଜିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା ଅନୁସାରେ ସିଏମସିରେ ଜଣେ ଅଧିକାରୀ କାର୍ଯ୍ୟରତ ରହି ବେଆଇନ ଭାବରେ ନିଜ ପରିବାର ସ୍ୱର୍ଣ୍ଣାଦେବୀ ଘରୋଇ ସଂସ୍ଥାକୁ କିପରି ଟେଣ୍ଡର ଆଲର୍ଟ ହେଉଛି, ଏନେଇ ଗତ କାଉନସିଲ ବୈଠକରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ସିଏମସିରେ ବ୍ୟାପକ ଭାବରେ ଦୁର୍ନୀତି ହେଉଥିବା କର୍ପୋରେଟରମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀମାନେ ବିରୋଧ କରିବାର ଅଧିକାର ରହିଥିବା କହିଛନ୍ତି ମେୟର। ଯେତିକି ଟଙ୍କା ଆୟବ୍ୟୟ ହେଉଛି ତାହା ସରକାରଙ୍କୁ ମଧ୍ୟ ଅବଗତ କରାଯାଉଛି। ଏଥିରେ କୌଣସି ପକ୍ଷପାତିତା ହେଉନଥିବା ମେୟର ସୁବାସ ସିଂ କହିଛନ୍ତି।
ଏଠି କୋଟି କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ହେଉଛି। ଏ ଦୁର୍ନୀତି ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ସେ ପଇସା ସେଠି ନ ଲାଗି ରାସ୍ତାଘାଟରେ ଏବଂ ଲାଇଟ୍ ଫାଇଟ୍ରେ ଲାଗନ୍ତା କି ଏଠି ଯେଉଁ ଡ୍ରେନ୍ ହେଉଛି ସେଥିରେ ଲାଗନ୍ତା, କଟକ ସହରର ଡେଭଲପ୍ ହୁଅନ୍ତା ଆଜ୍ଞା। ତେଣୁ କଟକର ଡେଭଲପ୍ ପ୍ରତି ମେୟର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ନ ଦେଖି ଏଠି ମେୟର 5 ଷ୍ଟାର ହୋଟେଲ କେଉଁଠି ହେବ ତା ପଛରେ ଗୋଡ଼ଉଛନ୍ତି।
ଏକରେ ଯେଉଁ ପ୍ରଶ୍ନ ଉଠେଇଥିଲେ ଗତଥର କାଉନସିଲରେ ସେଇଟା କାର୍ଯ୍ୟକାରୀ ହେଉଛି। ତାଙ୍କ ମନରେ ପ୍ରଶ୍ନ ଥିଲା ଯେ ଏଇଟା କାର୍ଯ୍ୟକାରୀ ହେଇଛି, ସେ ଗୋଟେ କାମ ନେଇଛି ବୋଲି। ସେଥିପାଇଁ କନସର୍ନ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ କ୍ଲାରିଫାଏ କଲେ, ତାଙ୍କୁ କିଛି କାମ ଦିଆଯାଉନି। ଯାହା ନିଷ୍ପତ୍ତି କାଉନସିଲ୍ ଥିଲା, କାଉନସିଲ୍ ହେଉଛି ହାଏଷ୍ଟ ନିଷ୍ପତ୍ତି କରିବାର ଅଧିକାର ତାଙ୍କ କାଉନସିଲ୍ ଅଛି। କାଉନସିଲ୍ ଯାହା କଥା ସେଇଟା କାର୍ଯ୍ୟକାରୀ ହେଉଛି।